ଦଶହରାକୁ ନିଆରା ଢ଼ଙ୍ଗରେ ପାଳନ କରିଥାନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ୍ ବଣା ଗାଁର ଆଦିବାସୀମାନେ। 100 ବର୍ଷରୁ ଅଧିକ ସମୟ ହେବ ଆଦିବାସୀ ଲୋକମାନେ ଦଶହରା ଦିନ ମାନସିକ ପୂରଣ ବା ଗାଁ ଲୋକମାନଙ୍କର ମଙ୍ଗଳ କାମନା ପାଇଁ ଏହି କର୍ମା ପୂଜା କରିଥାନ୍ତି। କର୍ମା ମାନେ ଶିବ ଓ ଧର୍ମା ମାନେ ପାର୍ବତୀ। ଏହି ଦୁଇ ଜଣଙ୍କର ପୂଜାର୍ଚ୍ଚନା କରି ସବୁ ବୟସର ଲୋକମାନେ ମିଳିମିଶି ନାଚିଥାନ୍ତି। ଶିବରାତ୍ରୀ ଭଳି ଏହି କର୍ମା ପୂଜାରେ ଉପବାସ ରହି ପୂଜାର୍ଚ୍ଚନା କରନ୍ତି। ରାତି ସାରା ନାଚ ପରିବେଷଣ ହୋଇଥାଏ। ବାଲିରେ ମୁଗ ପକାଇ ତାହା ଗଜା ହେବା ପରେ କଇ ଗଛର ଡାଳକୁ ପୋତି ପୂଜା କରିଥାନ୍ତି ଆଦିବାସୀ।
ଆଜିକି 14 ବର୍ଷ ହେଇକି ଛୁଆମାନଙ୍କର ପୂଜା କରି ଆସୁଛି, ଏବେ ବି କରୁଛି। କରମ ପୂଜା ଆମେ କରୁ। ଏଟା ଗୋଟେ ଆମ ମନ୍ଦିର ଭାବରେ ଥାଏ କି ଛୁଆମାନଙ୍କ ପାଇଁ ଆମେ ପୂଜା କରୁ, କିନ୍ତୁ ଛୁଆମାନେ ଭଲରେ ରହିବେ, ସବୁବେଳେ ଖୁସିରେ ରହିବେ, ବିଶୃଙ୍ଖଳା ନ ହୁଏ। ତେଣୁ ଆମେ ସେ ବର୍ଷକୁ ଥରେ ଦଶହରାରେ ଆମେ ଥରେ ପୂଜା କରୁ, କରମ ପୂଜା।
ଏଟା ନାଚ ଗୀତ ହୁଏ ଆଉ ହାଣ୍ଡିଆ ଫାଣ୍ଡିଆ ଖାଇକି ସବୁ ନାଚ କରନ୍ତି ଭଲ ଭାବରେ। ଆଉ ଏମିତି ନାଚ କରି କରିକା ଆମ ରାତି ପାଇ ଦିଅନ୍ତି। ପାଇଲେ 8ଟା ବେଳକୁ ଆମର କରମ ଭସାଯାଏ।
ପ୍ରତ୍ୟେକ ବର୍ଷ ମାନେ ଦୁର୍ଗା ପୂଜା ପରେ ଦଶହରା, ଆମେ ଦଶହରାରେ ସମସ୍ତେ ଆମେ ଭାଇ ଭଉଣୀ ମିଶିକି ଆମେ ଏଇ କରମ ପୂଜାଟିକୁ ପାଳନ କରୁ। ଆଉ ସବୁ ବନ୍ଧୁବାନ୍ଧବମାନଙ୍କୁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ସବୁ ଆସିକି ଆମର ସମସ୍ତେ ମିଶିକି ଆମେ ଏନ୍ଜୟ କରୁଛୁ।
ଦଶହରା ପରଦିନ ପୂଜା ହୋଇଥିବା କର୍ମା ଠାକୁରଙ୍କୁ ସକାଳେ ବିସର୍ଜନ କରାଯାଏ। ବିସର୍ଜନ ବେଳେ ସେହିଭଳି ନାଚ ଗୀତ କରି ସମସ୍ତେ ମଜା କରିଥାନ୍ତି। ଏହି ଅଞ୍ଚଳର ଆଦିବାସୀମାନେ ଏହି ପର୍ବକୁ ବର୍ଷକ ଭିତରେ ସବୁଠାରୁ ବଡ଼ ପର୍ବ ବୋଲି ମାନିଥାନ୍ତି ଏବଂ ମନଭରି ଏହାକୁ ଉପଭୋଗ କରିଥାନ୍ତି।
ଏମିତି ଆମେ କରବା ଡାଳ ଆଣୁ ଆଉ ଆଣିକି ଏଇଠି ଅବସ୍ଥା କରୁ ଆଉ ପୂଜା ପାଶା କରୁ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି।
ଆମେ ଆଜି 200 ବର୍ଷ ପୂର୍ବେ ଯାଇକି ଆମେ ଶିବ ପାର୍ବତୀ ନାମରେ ଦୁଇଟି ଡାଳ ଆଣିକି ଆମେ ପୂଜା କରିଥାଉ। ଏଇ ପୂଜା କରିକି ଆମର ସମସ୍ତେ ବହୁତ ଉପଭୋଗ କରନ୍ତି ଆଉ ବହୁତ ମାନେ ଭଲ ରୁହନ୍ତି ସମସ୍ତେ।
ଦୁର୍ଗା ପୂଜାର ଏହି ପୁରାତନ ଐତିହାସିକ କର୍ମା ପୂଜା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଭକ୍ତି ଓ ଶ୍ରଦ୍ଧା ଆଣିଦେଇଥାଏ। ତେବେ 3 ଦିନ ଧରି କର୍ମା ପୂଜା ହୋଇଥିବା ବେଳେ ଏହି ପୂଜାକୁ ଦେଖିବା ପାଇଁ ଆଖପାଖ ଗାଁର ଶତାଧିକ ଲୋକଙ୍କର ସମାଗମ ହୋଇଥାଏ। ସୋରରୁ ଦେବେନ୍ଦ୍ର କୁମାର ନାୟକ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।